ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ବର୍ତ୍ତମାନ କ'ଣ ଚାଲିଛି? ଶୀତ ଦିନ ବର୍ତ୍ତମାନ ତ କ'ଣ ଚାଲିଛି ଆପଣମାନେ ଦେଖିପାରୁଥିବେ ପଛପଟେ। ତ ଚାଲନ୍ତୁ ଦେଖିବା କ'ଣ ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି। ଏକ୍ସରସାଇଜ ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା କ'ଣ କରୁଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଜାଗା ସଫା କରିକିରି ବର୍ତ୍ତମାନ ମୁଁ ଲଗେଇଛି କ'ଣ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାଇଗଣ ତଳି ଲଗା ହେଇଛି। ବାଇଗଣ ତଳି, ମନ୍ଦାର ଗଛ, ଚମ୍ପା ଗଛ, ସଜନା ଗଛ, ଆଉ ସଜନା ଡାଳ ଏଠି ପୋତିଛି। ଆଉ ଏଠି ବି ସଜନା ଲାଗିଛି। ଆଉ ଏଠି ମଝିରେ ଭେରସୁଙ୍ଗ ଗଛ ଲାଗିଛି, ସଜନା ଗଛ ଲାଗିଛି। ଏମିତି ଲାଇନରେ ମୁଁ ସଜନା ଗଛ ଏଠି ଲଗେଇଛି। ଆଉ ଗେଣ୍ଡୁ ଗଛ ବି ଗୋଟେ ଗୋଟେ ମଝିରେ ମଝିରେ ପୋତା ହେଇଛି। ଏ ଭେରସୁଙ୍ଗ ଗଛ ଲାଗିଛି। ତ ଏବେ ଆଉ ଟିକେ ସଫା ଚାଲିଛି। ଏପଟେ ଅଧା ସଫା କରିଥିଲି। ବାଇଗଣ ଗଛ ଲଗା ହେଇଛି, 2 ଦିନ ହେଲା ଲଗା ହେଇଛି। ଆଉ ଏପଟେ ବର୍ତ୍ତମାନ ସଫା ଚାଲିଛି। ଖାଲି ଇଟା ପଥର ଦେଖିପାରୁଥିବେ, ଖାଲି ଇଟା ପଥର ଗୋଡ଼ି ଭର୍ତ୍ତି ହେଇଛି। ଟାଇମ୍ ଲାଗୁଛି ଟିକେ। ସକାଳୁ ସକାଳୁ ଟିକେ ଏକ୍ସରସାଇଜ୍ ବି ହେଇଯାଉଛି ଆଉ ଗଛ ଲଗା ବି ହେଇଯାଉଛି। ଗଛ ଲଗେଇବାକୁ ମୋତେ ବହୁତ ଭଲ ପାଏ। ମୁଁ ବହୁତ ଗଛ ପ୍ରିୟ। ଦେଖନ୍ତୁ, ମୁଁ ସବୁଆଡ଼େ ଦେଖନ୍ତୁ, ଏଠି ସଜନା ଗଛ, ଭେରସୁଙ୍ଗ ଗଛ, ସଜନା ଗଛ, ସବୁଆଡ଼େ ମୁଁ ଯେଉଁଠି ଦେଖିବେ ଗଛ ଲଗେଇଛି। ଏପଟେ ଦେଖନ୍ତୁ, କଦଳୀ ଗଛ ବଣ କରିଛି। ତ ଏବେ ବର୍ତ୍ତମାନ ଏତିକ ବର୍ତ୍ତମାନ ହଣା ହେବ। ଆଜି ତ ହେଇପାରିବନି ଗୋଟେ ଦିନ, କାରଣ ବହୁତ ଟାଇମ୍ ଲାଗୁଛି ମାଟି କାଢ଼ିକି ଫୋପାଡ଼ିବାକୁ। ମାଟି ତ ନୁହଁ, ଖାଲି ଗୋଡ଼ି ମାଟି, ତ ଟାଇମ୍ ଲାଗୁଛି। ଆଉ ଏତିକି କରିସାରିଲା, ବର୍ତ୍ତମାନ ଏତିକି କରିସାରିଲା ପରେ କ'ଣ ଲାଗିବ? ତ ଭାବୁଥିଲି ଟମାଟୋ ଆଣିକି ଲଗେଇବି ବୋଲି, କିନ୍ତୁ ନାଇଁ। ମୁଁ ଗୋଟେ ବହୁତ ଦିନ ହେଲାଣି ଏପଟ ଲାଇନ୍ଟା ବି ଟୋଟାଲ୍ ଲଗେଇବା ପାଇଁ ଇଚ୍ଛା କରିଥିଲି। ଯେହେତୁ ଗୋଟେ ଯାଇଥିଲି ପାଗାରୁ ବାଇଗଣ ତଳି ନେଇ ଆସିଥିଲି ହାଟରୁ, ତେଣୁ ବାଇଗଣ ତଳିଟା ଏଇ ଜାଗାଟା ସଫା କରି ଲଗେଇ ଦେଇଛି। ତ ଏଇ ଅଧା ଜାଗା ବାକି ଅଛି, ଏଇଟାକୁ ଗୋଟେ ଭଲ ଜିନିଷ ଲଗେଇବି। ତ କ'ଣ ଲଗେଇବି ଆପଣମାନେ ଗେସ୍ କରନ୍ତୁ, କ'ଣ ଲଗେଇବି? ମୁଁ ଏପଟେ ଲଗେଇବି ତୁଳସୀ ଗଛ। ଏବେ ତୁଳସୀ ଭାଟିକା କରିବି। ଏଇଟା ପୁରା ଲାଇନ୍ରେ, ଦୁଇ ଲାଇନ୍ରେ ତା ପୁରା ତୁଳସୀ ଗଛ ଲାଗିବ। ଯେମିତି ଏପଟେ ବାଇଗଣ ଗଛ ଲାଗିଛି, ସେମିତି ଏଠୁ ତୁଳସୀ ଗଛ ଲାଗିବ। ତେଣୁ ମୁଁ ପ୍ରତ୍ୟେକ ସପ୍ତାହରେ ଥରେ ଦୁଇଥର ତୁଳସୀ ପତ୍ର ଲଗେଇଥାଏ, ଲଗେଇଛି ବି। ଆଉ ତାକୁ ନେଇକି ଜଗନ୍ନାଥ ମନ୍ଦିର, ଆମର CDA, କଟକର CDA ମନ୍ଦିରରେ ମୁଁ ଦିଏ। କଦଳୀ ପତ୍ର ବି ଦିଏ। ବହୁତ କଦଳୀ ଗଛ ଲଗେଇଛି, ଦେଖିପାରୁଥିବେ। କଦଳୀ ପତ୍ର ବି କାଟିକିରି ମୁଁ ସପ୍ତାହକୁ ଥରେ ଲେଖା ନେଇକି ଦିଏ। ତ ବର୍ତ୍ତମାନ ଏଇଟା ତୁଳସୀ ଗଛ ଲାଗିବ, କେବଳ ତୁଳସୀ ଗଛ ଲାଗିବ। ଏଇଟା ଟିକେ ଟାଇମ୍ ଲାଗିବ ତ ଲଗେଇଲା ବେଳକୁ। ତ ଏବେ ତୁଳସୀ ଇଏ ହେଲା ବେଳକୁ ସେ ଗଛ ମୋର ସରିଯାଇଥିବ ତୁଳସୀ ଗଛ। ଦେଖାଉଛି ଆପଣଙ୍କୁ କେତେ ତୁଳସୀ ହେଇଛି। କାଲି ଟିକେ ଥିଲା, ରବିବାର ଛିଡ଼ାନ୍ତିନି, ସଂକ୍ରାନ୍ତି ଥିଲା, ଛିଡ଼ା ହେଇନି। ତ ଆଜି ସୋମବାର, ତ ଛିଡ଼ା ହେଇକି ପୁଣି ମନ୍ଦିରରେ ଦିଆହେବ। ଦେଖାଉଛି ଆପଣଙ୍କୁ କେତେ ତୁଳସୀ ହେଇଛି ବର୍ତ୍ତମାନ ମୋର। ତ ଦେଖନ୍ତୁ, ବର୍ତ୍ତମାନ ମୋର କେତେ ତୁଳସୀ ବର୍ତ୍ତମାନ ହେଇଛି। ଏଇଟା ଛିଡ଼ା ହେବା ପାଇଁ ହେଇଗଲାଣି, ଜଟ ହେଇଗଲାଣି। ବର୍ତ୍ତମାନ 2 ଦିନ 3 ଦିନ ହେଲାଣି ଛିଡ଼ା ହେଇନି, ସଂକ୍ରାନ୍ତି ରବିବାର ସକାଶେ। ତ ଆଜି ଛିଡ଼ା ହେବ। ଆହୁରି ତୁଳସୀ ଗଛ, ମୋର କେତେ ତୁଳସୀ ଗଛ ହେଇଛି ଆପଣ ଦେଖନ୍ତୁ। କଳା ତୁଳସୀ ଗଛ, ଏଇଗୁଡ଼ା ସବୁ ଓପଡ଼ା ହେଇକିରି ପୋତା ହେବ। ବହୁତ ଉଠିଥିଲା, ମୁଁ ନେଇକିରି ମନ୍ଦିରରେ ଦେଇ ଦେଇଥିଲି ଗଛ। ନନା କହିଥିଲେ ଗଛ ଦେବା ପାଇଁ, ମୁଁ ଗଛ ମନ୍ଦିରରେ ନେଇକି ଦେଇଥିଲି। ତ ଏବେ ଚାଲନ୍ତୁ, କଥା ବହୁତ ହେଇଗଲା, ତ କାମ ବର୍ତ୍ତମାନ କରିବା। ଆପଣମାନେ ବି ସକାଳୁ ସକାଳୁ ଟିକେ ଏକ୍ସରସାଇଜ୍ କରନ୍ତୁ, ଶାରୀରିକ ପରିଶ୍ରମ ନିହାତି ଦରକାର। ତ ଏବେ ଡେରି ନ କରିକି ଆମେ ଯିବା କାମ କରିବା। ରହିଲି, ଜୟ ଜଗନ୍ନାଥ। ହଁ, ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ପହଞ୍ଚିବ। ଆଉ ଆପଣ ଭଲ ପାଇବା ଏମିତି ମୋ ପାଖରେ ସବୁବେଳେ ଥାଉ। ରହିଲି, ନମସ୍କାର।